ସମକୁ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ଆମେ ବି ବହୁତ ଭଲ୍ ଅଛୁଁ। ତ ଏଇଟା ଫେର୍ ଘେ ଗୋଟେ ବ୍ଲଗ୍ଟେ ବନାମି ବୋଲିକି ଭାବିଲି। ପୁରା ପୁରୁଣା ବ୍ଲଗ୍ର 15 ଦିନ ହେଇଗଲାନ, ବନେଇ ନି ପାରୁଥେ ଭିଡ଼ିଓ ମାନେ। ତ ଏଇଟା ମଝିରେ ମଝିରେ ଗୋଟେ ଗୋଟେ ବ୍ଲଗ୍ ବନାମି ଆଉ ମୋତେ ଟିକେ ଭଲ୍ ଲାଗି ବସିଲାନ। ତ ଆପଣମାନେ ଗେସ୍ କରୁନ୍ ମୋତେ କାଣା ହେଇଛେ, ମୁଇଁ କାଏଁଥିର୍ ଲାଗି ବ୍ଲଗ୍ ନି ବନେଇ ପାରୁଥାଇ ଯେ, ଆର୍ କମେଣ୍ଟ କରିକରି କହୁନ୍, ମୁଇଁ ନେକ୍ସଟ ଭିଡ଼ିଓରେ କହେମି। ତ ଏଇଟା ଦେଖୁନ୍, ଶ୍ରାବଣ ମାସ ଚାଲିଛେ। ବେଶୀ କରି ପୂଜା ପାଠ ଶ୍ରାବଣ ଆଉ କାର୍ତ୍ତିକ ମାସେ କରସନ୍, ଆଉ ପିଲାମାନେ ବେଶୀ କରି ଖାସ୍ କରି ଶ୍ରାବଣ ମାସେ ବହୁତ ପୂଜା କରସନ୍। ଆଉ ମୋର୍ ହଜବେଣ୍ଡ ଶ୍ରାବଣକେ ବହୁତ ମାନସନ୍। ସେ ତାକର୍ ପିଲାଦିନୁ ଏକା ଅରୁଆ ଭାତ ଖାଇବେ, ଡେଲି ମନ୍ଦିର ଯିବେ, ପୁରା ମାସ ଯାକର ବହୁତ ମାନସନ୍, ବୋଲବମ୍ ଯିବେ। ଆଉ ଏଇଟା ତ କରୋନା ଲାଗି ବୋଲବମ୍ ବି ବନ୍ଦ ହେଇଯାଇଛେ, ବାକି ପାଖର ପାଖର ମନ୍ଦିର ମାନେ ବି ଯାଉଛନ୍ ସେମାନେ। ରବିବାର ରାତି ଯାଏସନ୍, ସୋମବାର ଦିନ ସକାଳୁ ଆଏସନ୍। ଆଗରୁ ହରିଶଙ୍କରରୁ ପୁରା ବଲାଙ୍ଗୀର ତକ ବି ଚାଲି ଚାଲି ଆସୁଥିଲେ ଏତେ ଦିନ ତକ ପୁରା ତାଙ୍କର ପିଲାଦିନୁ ଏକା। ଏଇଟା କରୋନା ଲାଗି ତ ବନ୍ଦ ହେଇଯାଇଛେ। ତ ଏଇଟା ମୁଇଁ ବି ମାସ ଯାକର ଅରୁଆ ଖାଉଛେଁ ତାକର୍ ସାଙ୍ଗେ। ଏଇଟା ବହୁତ ବଢ଼ିଆ ସୁଯୋଗଟେ ମିଲିଛେ ମୋତେ। ଅରୁଆ ଭାତ ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି, ଆଉ ଇହାଦେ ତ ଅରୁଆ ଭାତ ହିଁ ଭଲ ଲାଗୁଛେ ଖାଇବାର୍ ଲାଗି। ତ ଆମେ ଦୁଇ ଲୋକ ଉପରେ ରାନ୍ଧିକରି ଖାଉଛୁଁ, ଆଉ ତଲେ ନାନୀ ରାନ୍ଧୁଛନ୍, ଯେନ୍ଟା ଉଇଲ୍ ଲେସୁନ୍ ଲଟକା ହଉଛେ, ଆଉ ଇଶା ବି ତଲେ ଖାଉଛେ। ତ ଆଜି ଭାବିଲି ମୁଇଁ ବ୍ଲଗ୍ଟେ ବନାସି ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ବହୁତ ଦିନ ହେଲାନ କଥା ବି ନି ହଉଥାଇ। ତ ଆଜି ରବିବାର ଅଛେ, ଆଉ କାଣା କାଣା ଆଜି ବି ଲଞ୍ଚରେ ବନାମି ଯେ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କାଲି ତ ସୋମବାର, 3 ନମ୍ବର ପାଲି ସୋମବାର ଆସୁଛେ। ଆଉ ଏଇଟା ମୋର 5-6 ବର୍ଷ ହେଇଗଲାନ 16 ସୋମବାର କରବାରଟା। ତ ମୁଇଁ ଶ୍ରାବଣରୁ ଷ୍ଟାର୍ଟ କରସି ଆଉ କାର୍ତ୍ତିକ ମାସେ ସରସି ସବୁ ବର୍ଷ। ଆଉ ଆମେ ମହାଦେବ ଭୋଲେନାଥକେ ବହୁତ ମାନସୁଁ, ବହୁତ ବହୁତ ମାନସୁଁ, ଦୁଇ ହଜବେଣ୍ଡ ୱାଇଫ୍। ଆଉ ଇଭେନ୍ ମୋର୍ ଝିଅ ବି, ସେ ବି ପୁରା ମହାଦେବ ବେଲେ ପାଗଲ। ଆଉ ଡେଲି ସେ ଖାଲି ମୋବାଇଲରେ ଖାଲି ମହାଦେବର ଷ୍ଟାଟସ୍ ଭିଡ଼ିଓ ସେଟା ମାନେ ହିଁ ଦେଖୁଥିସି ସବୁବେଲେ, ବହୁତ ଭଲ ପାଏସି। ତ ହେଥିର୍ଲାଗି ଶ୍ରାବଣ ମାସଟା ମୋତେ ସବୁବେଲେ ମୁଇଁ ବର୍ଷ ଯାକର ପୁରା ଅଟକିଥିସି କି କେତେବେଲେ ସେ ଶ୍ରାବଣ ମାସ ଆସ୍ବା ଆଉ ଶ୍ରାବଣ ମାସ ମୁଇଁ ସେ 16 ସୋମବାର କର୍ମି ବୋଲିକିରି। ମୋତେ ବହୁତ ଭଲ ଲାଗ୍ସି ଉପାସ କରବାର୍ ଲାଗି। ତ ଏଇଥର ଏଇ ବର୍ଷ ମୋତେ ମନ୍ଦିର ଯିବାରଟା ମନା ପୁରା, ଆଉ ମନ୍ଦିର ନାଇଁ ଯାନ୍ ବୋଲି କହେସନ୍। ତ ହେଥିର୍ଲାଗି ମୁଇଁ ମନ୍ଦିର ବି ଯାଇ ନି ପାରବାର୍, ମୋତେ ବହୁତ ଖରାପ ଲାଗୁଛେ। ବାକି ଘରେ ଯାହା ପୂଜା ପାଠ କରୁଛେଁ। ତ ଆଜି ଚାଲୁନ୍ କାଣା କାଣା ବନାମି ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଯଦି ମୋର୍ ବ୍ଲଗ୍ ଭଲ୍ ଲାଗ୍ବା ତ ଗୋଟେ ଲାଇକ୍ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଚ୍ୟାନେଲ୍କେ ଯଦି ନୂଆ ହେଇକରି ଆସିଛନ୍ ତ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଇଶାକେ ପଚରାମା କାଣା ଖାଇବା ଆଜି ଯେ ଲଞ୍ଚରେ। ମାମା, ତୁ କାଣା ଖାଇବା ଲାଗି ଚାହୁଁଛୁ?
ମୁଇଁ ତ ରହିବା ଲାଗି ଚାହୁଁଛି ଯେ ଛୋଲେ ଭଟୁରେ ଖାଇବା।
ଇ ମୋର୍ ଇଶା 50 କେଜି ମାତ୍ର ଅଛେ, 50 କେଜିରେ ବି ସରି, 48 ଅଛେ।
50 ନାଇଁ।
ବୋଇଲେ 48 ଅଛେ, କେତେ ପତଲା ଅଛେ, ତଥାପି ବି ଡାଇଟିଂ କରୁଛେ। ଇତାକେ ଆପଣମାନେ ଟିକେ କହୁନ୍ ଯେ ଡାଇଟିଂ ନି କରବା ଏତେ ଦିନୁ।
ମତେ କାଣା କହେବେ, ମୋର୍ ମାର କଥା।
ମୋର୍ କଥା ବି କିଛି ନି ଶୁନବାର୍, ଖାଲି ଏକ୍ସରସାଇଜ କରୁଛେ, କିଛି ଖାନା ପିନା କରବାର୍ ନି, ଆଉ ଖାଲି ଗରମ ପାନି ପିଉଛେ। ଏଇ ଏତ୍କି ଛୋଟ ଛୋଟ ଦିନୁ ସେ ଯଦି ଡାଇଟିଂ କରବା ବେଲେ ବଡ଼ ହେଲେ କାଣା କରବା? ବାକି ମତେ ଦେଖୁନ୍, ତାର୍ ହିସାବେ ମୁଇଁ ପୁରା କେଡ଼େ ବୁସ୍କି ହେଲିନ ପୁରା। ମତେ ସେ ଭିଡ଼ିଓ ବନାବାର୍ ଲାଗି ବି ଲାଜ ଲାଗୁଛେ, ଏଥିର୍ ଲାଗି, ଏଡ଼େ ମୋଟା ଲାଗି ଏକା ଖାସ୍ କରି। ତ ମୁଇଁ ଏଥିରେ ଫ୍ରଣ୍ଟ କ୍ୟାମେରାରୁ ସବୁବେଲେ ଭିଡ଼ିଓ ବନାସି, ବ୍ୟାକ୍ କ୍ୟାମେରାରୁ ନାଇଁ। ବ୍ୟାକ୍ କ୍ୟାମେରାରେ ଆଉ ଟିକେ ବେଶୀ ମୋଟା ଦିଶସି। ତ ଆଜି ତୋର୍ ଲାଗି କାଣା ବନାମି?
ଛୋଲେ ଭଟୁରେ।
ନାଇଁ, ହେଟା ସବୁ ଶ୍ରାବଣ ପରେ ହେଇକିରି। ତ ଆଜି ହଁ, ଆଜି ଭେଜ୍ ପଲାଉ କାଣା?
ଭେଜ୍ ପୁଲାଉ। ରାଇତା।
ହଁ, ରାଇତା ନାଇଁ ହେଲେ ଖଟା ବନାମା, ଭେଜ୍ ପଲାଉ ବନାମା, ଖଟା ବନାମା, ଚିପ୍ସ ବନାମା, ଆଉ ମାଖନ୍ ଶାଗ୍ ଅନା ହେଇଛେ, ମାଖନ୍ ଶାଗ୍ ବନାମା, ଯେନ୍ଟାକି ମୋର୍ ବହୁତ ଫେଭରେଟ୍।
ଆଲୁ ତ ଜଲ୍ଦି ବନାବ ଜାନ, ମତେ ଭୋକ କରୁଛି।
ଭୋକ କଲାନ। ଭଲ୍ ଜିନିଷ୍ ଖାଲି ଖାଇବା ଆଉ ଖରାପ ଜିନିଷ୍ କିଛି ନାଇଁ ଖାଇବା। ଯେନ୍ଟା ଯଦି ଘରେ ଭଲ୍ ଜିନିଷ୍ ରନ୍ଧା ହେଇଛେ ସେଟା ଖାଇବା, ନାଇଁ ହେଲେ ନାଇଁ। ତ ଚାଲୁନ୍, ହେଦେ ମୁଇଁ ଯାଉଛେଁ ବନାବାଟା ଷ୍ଟାର୍ଟ କରମି, ତାପରେ ଫେର୍ ଘେ ଆପଣଙ୍କ ସାଙ୍ଗେ କଥା ହେମି। ଫୁଲକୋବି ତ ଅଛି। ରାଇତା ବନାବାରେ କାଞ୍ଚିର ବି ଅଛି।
ମତେ ତମେ ମୋମୋସ୍ ବନେଇ ନି ଦେବାର୍ ଲାଗି ଭାବିଲ।
ବିଟ୍ ବି ଅଛି, ବିଟ୍ ସବୁ ଅଛି। ଏଇଟା କାଣା ଦେଖୁନ୍। ତ ଏଇଟା ମୁଇଁ ଭେଜ୍ ପଲାଉ ବନାବାର୍ ଲାଗି କଢ଼େଇ ଗୁଟେ ବସେଇଦେଲିନ, ଆଉ ଇନେ 2 ବଡ଼ ଚାମଚ ଦେଶୀ ଘି ଦେଇ ଦେଇଛେଁ। ଘି ଯେତେବେଲେ ଗରମ ହେଇଯିବା ତ ଇନେ ଜିରା ପକାମା। ଏଇଟା ଯେନ୍ ବିରିୟାନୀରେ ପକାସନ୍ ଜିରା, ସାହା ଜିରା, ଏଇଟା ଟିକେ ଛୋଟ ସାଇଜ୍ର ମିଲ୍ସି। ଆଉ ଦୁଇଟା ତେଜପତର ପକାମା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ବିରିୟାନୀର ଚାଉଲ ନେଇଛେଁ, ଯେନ୍ଟାକି ଲମ୍ବା ଲମ୍ବାଟା। ତ ଇହାଦେ ଆମେ ଚାଉଲକେ ଭଲସେ ଦୁଇ ତିନି ଥର ଧୋଇଦେମା, ତାପରେ ଇହାଦେ ଚାଉଲକେ ପକେଇଦେମା।
ଇନେ ମୁଇଁ ଆଉ କିଛି ବି ମସଲା ୟୁଜ୍ ନି କରି, ମତେ ଇହାଦେ ମସଲା ଖାଇବାର୍ ଲାଗି ଭଲ୍ ନି ଲାଗ୍ବାର୍, ତ ମୁଇଁ ପୁରା ପ୍ଲେନ୍ ରଖିଛେଁ, ଖାଲି ତେଜପତର ହିଁ ଦେଇଛେଁ। ତ ଦେଖୁନ୍, ଚାଉଲକେ ମୁଇଁ ଭଲସେ ଧୋଇଦେଲିନ। ତ ଚାଉଲକେ ଧୋଇକରି ଭଲସେ ଲଗେଇଦେମା। ତ ଚାଉଲକେ ଟିକେ ଭାଜମା ଇହାଦେ ଭଲସେ। ଇହାଦେ ଏଥି ଅଧା ଚାମଚ ହଳଦୀ ପକାମା। ଭଲସେ ମିଶେଇ ଦେଇକରି ଚାଉଲକେ ଆମେ 5ରୁ 7 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିଦେମା ପୁରା ଆଉ ଭାଜମା। ଚାଉଲକେ ଯେତ୍କି ଭାଜବେ, ତାର୍ ଟେଷ୍ଟ ବେଶୀ ଭଲ୍ ଆଏସି। ଦେଖୁନ୍, ଇନେ ମୁଇଁ କଟା ବାଦାମ ନେଇଛେଁ ଆଉ କିସମିସ୍ ନେଇଛେଁ, ସେଟାକେ ପକେଇଦେମା ଆଉ ସେଟାକେ ମିଶେଇକରି ଭଲସେ ଭାଜମା। ଆପଣମାନେ ଏନ୍ତା କରି ମିଠା ଭାତ ବି ବନେଇ ପାରବେ, ଯଦି ମିଠା ଖାଇବାର୍ ଲାଗି ଭଲ୍ ଲାଗ୍ସି। ବାକି ଇ ଭେଜ୍ ପଲଉ ବି ଟିକେ ମିଠା ରହେସି, ମିଠା ମିଠା ଲାଗଲେ ଭଲ୍ ଲାଗ୍ସି। ତ ଗ୍ୟାସ୍କେ କମ୍ କରିଦେମା ଆଉ 2-3 ମିନିଟ୍ ତକ୍ ଭାଜମା। ଭାଜି ହେଇ ଆସ୍ଲାନ। ତ ଦେଖୁନ୍, ମାଖନ୍ ଶାଗ୍ ରାନ୍ଧବାର୍ ଲାଗି ଇନେ ମୁଇଁ ମାଖନ୍ ଆଉ ଜହ୍ନିକେ କାଟିକରି ଧୁଇକରି କଢ଼େଇଥି ଲଗେଇ ଦେଇଛେଁ। ଆଉ ବିନା କଡିରେ ମାଖନ୍ ଶାଗ୍ର ଟେଷ୍ଟ ହିଁ ଭଲ୍ ନି ଆସେ। ତ ଇନେ ମୁଇଁ ମାଖନ୍ ଶାଗ୍କେ ଭଲସେ ବାଛି ଦେଇକରି କାଟିକରି ପାଏନ୍ ଥି ପକେଇ ଦେଇଛେଁ। ତ ଇହାଦେ ଆମେ ମାଖନ୍ ଶାଗ୍କେ ଛାନିଦେମା ଆଉ କଢ଼େଇଥି ଲଗେଇଦେମା। ମାଖନ୍ ଶାଗ୍ ଖାଇବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ଇ ଦୁନିଆର ସବୁଥିରୁ ପ୍ରିୟ ଜିନିଷ୍ ବେଲେ ହଉଛେ ମୋର୍ ମାଖନ୍ ଶାଗ୍। ମାଖନ୍ ଶାଗ୍ ବେଲେ ମୁଇଁ ପୁରା ପାଗଲ୍। ଇଟା ଇଶା ସବୁ ତୁନ୍ ଶାଗ୍ ଛାନୁଛେ, ଯେନ୍ଟାକି ଆମର୍ ଭେଜ୍ ପଲାଉରେ ପଡ଼ବା। ଆଉ ସାଇଡ଼୍ରେ ତାର୍ ଗୀତ୍ ବି ଦରକାର୍। ଆଶା ସବୁ ଖାଲି ସବୁବେଲେ ମହାଦେବର ଗୀତ୍ ହିଁ ଶୁନବା ସେ। ଆଉ ରନ୍ଧା ଘରରେ ଯେତେବେଲେ ରାନ୍ଧବା, ଯେନ୍ ଜିନିଷ୍ ବି ବନଉଥିବା, ସାଇଡ଼୍ରେ ମୋବାଇଲ୍ ତାହାକେ ନିହାତି ଦରକାର, ନେଲେ ସେ ରନ୍ଧା ବଢ଼ା କିଛି କରିନି ପାରେ। ଆଉ ଏଇଟା ଦେଖୁନ୍, ଭାତ ବି ପୁରା ହେଇଗଲାନ। ଆଉ ମୁଇଁ ଗୋଟେ ଚାମଚ ଚିନି ବି ଦେଇ ଦେଇଥିଲି, ଟିକେ ମିଠା ମିଠା କଲେ ଭଲ୍ ଲାଗ୍ସି ବୋଲିକିରି। ଇଥି ଆପଣମାନେ ସପୁରୀ ପକେଇ ପାରବେ, ଛୋଟ ଛୋଟ କରି କାଟିକରି ସେଓ ପକେଇ ପାରବେ, ଡାଲିମ୍ ବି ପକେଇ ପାରବେ, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଏ ଯେନ୍ ପରିବାକେ ଛାନିକି ରଖିଥିଲା, ସେଟାକେ ଲଗେଇଦେମା ଆଉ ଭାତ ସାଙ୍ଗେ ଭଲସେ ମିଶେଇଦେମା। ଏନ୍ତା ଯଦି ପଲାଉ ବନାବେ ବେଲେ କିଛି ବି ଦରକାର ନି, ତାର୍ ସାଙ୍ଗେ ତରକାରୀ, ଖଟା କିଛି ବି ନି, ଏନ୍ତା ସାଧା ଆପଣମାନେ ଖାଇପାରବେ, ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ସବୁ ଜିନିଷ୍କେ ମୁଇଁ ଭଲସେ ମିଶେଇ ଦେଲିନ। ତ ଇହାଦେ ଆମେ ଫେର୍ ଢାପିଦେମା ଆଉ 3ରୁ 4 ମିନିଟ୍ ତକ୍ ଗ୍ୟାସ୍କେ ସ୍ଲୋ କରିଦେମା ଆଉ ଛାଡ଼ିଦେମା। ତ ଇନ 4 ମିନିଟ୍ ହେଇଗଲାନ। ଇହାଦେ ଆମର୍ ଭେଜ୍ ପଲାଉ ବି ହେଇଗଲାନ। ତ ଦେଖୁନ୍, ଦେଖବାର୍ ଲାଗି ବି ବହୁତ ବଢ଼ିଆ ଦିଶୁଛେ ଆର୍ ଖାଇବାର୍ ଲାଗି ବି ମସ୍ତ ଲାଗ୍ବା ପୁରା। ଆପଣମାନେ ଏନ୍ତା କରି ବନଉନ୍ ବିନା ଉଇଲ୍ ଲେସୁନ୍ ଥି। ତ ଇହାଦେ ଆମର୍ ପଲଉ ହେଇଗଲାନ। ତ ଇହାଦେ ପଲଉ ପରେ ମୁଇଁ ଖଟା ବନାମି। ଦେଖୁନ୍, ଖଟା ବନାବାର୍ ଲାଗି ଏନେ ମୁଇଁ ତେଲ୍ ଗୋଟେ ଚାମଚ ଗରମ କରିଦେଇଥିଲି। ତ ଇହାଦେ ଅଧା ଚାମଚ ପଞ୍ଚ ଫୁଟନ୍ ଦେଇଦେମା ଆଉ ଟିକେ ବାଗିର୍ ମିସିଙ୍ଗା ପତର୍ ଦେଇଦେମା। ଇହାଦେ ଆମେ ପାତଲଘଣ୍ଟାକେ ଲଗେଇଦେମା। ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ତ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଦେଖୁନ୍, ସବୁ ଜିନିଷ୍ ଭଲସେ ତ ମିଶିଗଲାନ। ତ ଇହାଦେ ଆମେ ଢାପିଦେମା ଆଉ 5 ମିନିଟ୍ ତକ୍ ଛାଡ଼ିଦେମା।
ତ ଦେଖୁନ୍, ଇହାଦେ ଆମର୍ ଖଟା ବି ହେଇଗଲାନ। ତ ଇନେ ମୁଇଁ ମାଖନ୍ ଶାଗ୍ ବି ରାନ୍ଧି ସାରିଲିନ। ମାଖନ୍ ଶାଗର ଭିଡ଼ିଓ ଆଉ ଦିନେ ଭଲସେ ମୁଇଁ ବନାମି। ଆଉ ଗଲା ବର୍ଷ ଭିଡ଼ିଓ ବି ଅଛି, ଆପଣମାନେ ଚ୍ୟାନେଲ୍କେ ଯାଇକରି ଦେଖିପାରିବେ। ବହୁତ ବଢ଼ିଆ ଲାଗ୍ସି ମାଖନ୍ ଶାଗ୍ ଖାଇବାର୍ ଲାଗି। ମୋର୍ ତ ବହୁତ ଫେଭରେଟ୍। ଏତ୍କି ଶାଗ୍ ମୁଇଁ ଏକଲା ପୁରା ଖାଇଦେମି, ବହୁତ ଭଲ୍ ଲାଗ୍ସି ମତେ। ତ ଏଇଟା ଚିପ୍ସ ବି ହେଇସାରିଲାନ ଆଉ ଇଶା ନେଇକରି ଖାଇ ବି ସାରିଲାନ। ତାପରେ ଇଏ ବି ଆସିଲେନ, ତାଙ୍କର୍ ଲାଗି ମୁଇଁ ଏଇଟା ବଢ଼ା ବୁଢ଼ି କରୁଛେଁ। ମୋର୍ ଲାଗି ମୁଇଁ ଫେର୍ ସାଧା ଭାତ ରାନ୍ଧମି, ମତେ ଭାତ ଖାଇବାର୍ ଲାଗି ଆଜି ଭଲ୍ ନାଇଁ ଲାଗ୍ବାର୍। ଆଉ ଏଇଟା ମୁଇଁ ମୁନଗା ଶାଗ୍ ରାନ୍ଧିଛେଁ, ବିନା ଉଇଲ୍ ଲେସୁନ୍ ଦେଇକରି, ମାଖନ୍ ଟିକେ ଦେଇକରି ଖାଲି ସାଧା ଖଡି ଦେଇଛେଁ। ତ ଏଇଟା ଦେଖୁନ୍, ଏଇଟା ମୋର୍ ଲାଗି ମୁଇଁ ଖାନା ବାଢ଼ିଛେଁ। ଆଉ ମାଖନ୍ ଶାଗ୍ ଆନିଛେଁ, ଖଟା ଆଉ ଭଜା ଆଉ ସାଧା ଭାତ। ମୋର୍ ଲାଗି ମୁଇଁ ସାଧା ଭାତ କରିଥିଲି। ମତେ ସାଧା ଭାତ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ଅରୁଆ ଆଉ ବାସ୍ନା ଚାଉଲର ଭାତ ବେଶୀ ଟିକେ ଟେଷ୍ଟ ଲାଗ୍ସି। ଆଉ ଏଇଟା ଆମେ ମାସ ଯାକର ଖାଲି ବାସ୍ନା ଚାଉଲର ଭାତ ଖାଉଛୁଁ, ବହୁତ ବଢ଼ିଆ ଲାଗୁଛେ ଖାଇବାର୍ ଲାଗି। ତ ଏଇଟା ମୁଇଁ ଖାନା ପିନା କରସି, ତାପରେ ଫେର୍ ଘେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ସନ୍ଧ୍ୟାର 6:30 ବାଜିଲାନ ଆଉ ସନ୍ଧ୍ୟା ବି ଦେଇ ସାରିଲେନ। ଆଉ ଏଇଟା ରାତିରେ ଯେନ୍ ବୋଲବମ୍ ଯିବେ, ସବୁ ସାମାନ ପତର ରଖା ରଖି କରୁଛନ୍।
କବାଟ ଖୋଲୁନ୍ ସାର୍।
ଆଉ ପୁରା ଅରୁଆ ଚାଉଳ, ହଳଦୀ ସବୁ ସାମାନ ହେଲେଇକିରି ଯାଏସନ୍, ସବୁ ସାମାନ ନେଇକରି ଯାଏସନ୍। ଆଉ ଏଇଟା ଏନ୍ତା 15-20 ସେ କିଲୋମିଟର ପାଖେ ଯେନ୍ ମନ୍ଦିର ମାନେ ଶିବ ମନ୍ଦିର ଅଛେ, ସେ ମନ୍ଦିର ମାନଙ୍କୁ ଯାଏସନ୍। ଏଇଟା ତ 3 ନମ୍ବର ପାଲି ହେଲା, ଆଉ ଦୁଇଟା ପାଲି ବି ସେ ମନ୍ଦିର ଯାଇଥିଲେ। ଆର୍ ଗଲା ବେଲେ ମାନେ ଅଟୋରେ ଯାଏସନ୍ ବୋଧେ, ଆସ୍ଲା ବେଲେ ଚାଲି ଚାଲି ଯାଏସନ୍। ତ ଏଇଟା ସବୁ ସାମାନ ପତର ଭରା ଭରି କରୁଛନ୍। ଆର୍ ସବୁ ସାମାନ ହିଁ ନେଇକରି ଯିବେ, ସବୁ ପୁରା A to Z ସବୁ ସାମାନ ହେଲେଇକରି ପୂଜା କରସନ୍।
ନଡ଼ିଆ ଦେ, ନଡ଼ିଆ ହେଇନଥିବ।
ନଡ଼ିଆ ଦେ ତ ହେଟା।
ହେ ଦେ।
ତ ଆପଣମାନେ ଇ ବେଗ୍ ଗୋଟେ ଦେଖିପାରୁଥିବେ। ଇ ବେଗ୍ ପୁରା ମୋର୍ ବିହା ହେଇକରି ଆସ୍ଲା ଦିନୁ ଇ ବେଗ୍ ଅଛେ ହେନ୍ତା। କେଭର୍ ବେଗ୍ଟେ ଯେ ବହୁତ ପୁରାନା ବେଗ୍ଟେ ଅଛେ। ଆଉ ଇଥିରେ ସବୁ ସାମାନ ଧରିକରି କେନ୍ତା ଭେଷରେ ଯିବେ ଯେ ମୁଇଁ ଆପଣମାନଙ୍କୁ ଦେଖାମି ସେ ରାତିର୍ ଭିଡ଼ିଓ ଯେନ୍ ଯଦି ବନେଇ ପାରମି ବେଲେ।
ଗୁରସ୍ ଭର।
ତ ଏଇଟା ସବୁ ସାମାନ ସବୁ ବେଗ୍ରେ ଭରି ସାରିଲେନ। ଏମାନେ ମାନେ ସମସ୍ତେ ରାତିରେ ଯାଏସନ୍ ଆଉ ସେନୁ ପାଏନ୍ ପୂଜାପୂଜି କରିକରି ସେନେ ପାଏନ୍ ରୋକବେ, ଫେର୍ ପାଏନ୍ ଧରିକରି ଫେର୍ ଚାଲି ଚାଲି ଆଏସନ୍। ବାକି 15-20 କିଲୋମିଟର ଭିତରେ ଏକା ଏଇଟା ଯାଉଛନ୍, ବେଶୀ ଦୂରିଆ ନାଇଁ ଯିବାର୍। ତ ଏଇଟା ଦେଖୁନ୍, ଏଇଟା ରାତିର ଡିନର୍ ଏ। ଆଉ ଆଜି ପକଡ଼ି ଖାଇବାର୍ ଲାଗି କହିଲେ, ତ ଏଇଟା ମୁଇଁ ବାଇଗଣ ପକଡ଼ି ବନେଇଛେଁ ଆଉ ବନ୍ଧାକୋବି ପକଡ଼ି ବନେଇଛେଁ ଆରୁ ଏଇଟା ଆଲୁ ତରକାରୀ ବନେଇଛେଁ ଆଉ ନଡ଼ିଆ ଆଉ ଧନିଆ ପତର ଚଟଣି ବି ବନେଇଥିଲି, ସେଟା ଦେଖାବାଟା ପାସରି ଦେଲି। ତ ମୁଇଁ ଯାଉଛେଁ ଏଇଟା ଖାଇବାକେ ଦେମି। ତ ଦେଖୁନ୍, ଏଇଟା ମୋର୍ ବାବା ବାହାରିଲେ ନ ଯିବାର୍ ଲାଗି। ଆଉ ତାକର୍ ଭେଷ ଦେଖିପାରୁଥିବେ, କେତେ ସେ ଭକ୍ତିଆ ଲୋକ୍ ହେଇଥିବେ ବୋଲିକିରି ଦେଖିଲେ ଏକା ଜାନିପାରବେ। ତ ଏଇଟା ଯାଉଛନ୍ ବୋଲବମ୍। ତ ଆଜିର ବ୍ଲଗ୍ ମୁଇଁ ଇନେ ରଖୁଛେଁ। ଯଦି ଭଲ୍ ଲାଗ୍ବା ତ ଗୋଟେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଯଦି ନୂଆ ହେଇକରି ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ତ ସବସ୍କ୍ରାଇବ୍ କରିଦେବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।